ଆଚ୍ଛା, ତମମାନେ ଶୁଣ, ଆମେ ଏମିତି ଜଣଙ୍କ ଉପରେ ରିସର୍ଚ୍ଚ କରିବାକୁ ଯାଉଛୁ ଯାହାକୁ ନା ଆମେ କେବେ ଦେଖିଛୁ ନା ତାଙ୍କ ବିଷୟରେ ଜାଣିଛୁ। ଶୁଣିବାକୁ ମିଳିଛି ସେ ଜଣେ ସମାଜସେବୀ ଥିଲେ।
ଭାରତୀ ଏ ଗାଁର ଗୋଟେ ହୀରା ଥିଲା।
ମୁଁ ଏଇଠି ରହିବି, ଏ ଗାଁ ଲୋକଙ୍କୁ ସେବା କରିବି ଆଉ ତମ ସେବା କରିବି।
ଅନ୍ଧାରେ ରହିକି ଆଲୋକ ସେ ବାଟେ, ଦୁଃଖ ସହେ ଦିନ ରାତି।
ଏମିତି ପିଲା ଭାଗ୍ୟରେ ଥିଲେ ମିଳେ। ତମ କଥା ବୁଝୁଛି, ପିଲାଙ୍କୁ ପାଠ ପଢ଼ଉଛି, ରୋଗୀମାନଙ୍କ ସେବା କରୁଛି। ଏମିତି ପିଲାଙ୍କୁ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆରେ ମା, ତୁ ଭାରତୀକି ଦେଖିଛୁ?
ମୁଁ ଚାହିଁକି ବି ସତ୍ୟକୁ ବିଶ୍ୱାସ କରିପାରୁନଥିଲି, କାରଣ ସେ ଗାଁ ଲୋକଙ୍କ ନଜର କୌଣସି ଦିବ୍ୟା ଉପରେ ନଥିଲା।
ଆରେ ମା ଭାରତୀ, ତୁ ଫେରି ଆସିଛୁ?
ନାଇଁ ମଉସା, ମୁଁ ଦିବ୍ୟା। ମୁଁ ଭାରତୀ ଭଳି ଦେଖାଯାଉଛି, କିନ୍ତୁ ମୁଁ ଭାରତୀ ନୁହେଁ।
ତୋ ଆସିବା ବାଟକୁ ସେ ଚାହିଁ ବସିଛି।
ସାର୍, ଆପଣ ପ୍ରେତ ଆତ୍ମା ଉପରେ ବିଶ୍ୱାସ କରନ୍ତି?
ନା, ମୁଁ ଏଗୁରା ବିଶ୍ୱାସ କରେନି।
ଏ କାହାଣୀ ଭାରତୀ ହିଁ ଆରମ୍ଭ କରିଥିଲା, ଆଉ ଏବେ ଭାରତୀ ହିଁ ଶେଷ କରିବ।